ହ୍ୟାଲୋ ଏଭ୍ରିୱାନ୍, ଆଜି ତାହେଲେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଆମର ପେଡ଼ାଗୋଜି ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପେପରରେ କେତେଟା ୱାର୍ଡ଼ ଅଛି, ଯେଉଁଟାକି ଗ୍ରୀକ୍ ୱାର୍ଡ଼ ଲାଟିନ୍ ୱାର୍ଡ଼ରୁ ଆସିଛି ବା ଲାଟିନ୍ ୱାର୍ଡ଼ରୁ ଡେରାଇଭ୍ ହେଇଛି। ତାହେଲେ ତା'ର ଅରିଜିନ୍ ଯେଉଁ ଲାଟିନ୍ ୱାର୍ଡ଼ରୁ ବା ଗ୍ରୀକ୍ ୱାର୍ଡ଼ରୁ ହେଇଛି, ଆମେ ଆଜି ସେଇଟା ଦେଖିବା। ଏଇଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ସବୁ ଇୟର୍ ଯଦି ଦେଖିବା, କୋଶ୍ଚିନ୍ ନ ଆସିଲେ ବି ଆମର କେତେଟା ବର୍ଷ ଦେଖିବା ଯଦି କୋଶ୍ଚିନ୍ ଆସିଛି। ଯେମିତି ଆମେ ଦେଖିଥିଲେ ପ୍ୟୁବର୍ଟି କେଉଁ ଲାଟିନ୍ ୱାର୍ଡ଼ରୁ ଡେରାଇଭ୍ ହେଇଛି, ପେଡ଼ାଗୋଜି କେଉଁ ୱାର୍ଡ଼ରୁ ଆସିଛି। ତ ଆମେ ଦେଖିଦେଇଥିବା, ଯଦି ବି କୋଶ୍ଚିନ୍ ଆସିବ ତେଣୁ ଆମେ ଯେମିତି କରିପାରିବା। ୟା ପୂର୍ବରୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେଇଛି, ସମସ୍ତେ ଥରେ ଥରେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ଦେଲା ପରେ ଜାଣିପାରିବେ, ସେ ଭିତରୁ ନିଶ୍ଚିତ କୋଶ୍ଚିନ୍ ଆସିବ। ତେଣୁ ସେ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, କେଉଁ ବି ପୋର୍ସନ୍କୁ ସ୍କିପ୍ କରନ୍ତୁନି, କାହିଁକିନା ଆମର ଭିଡ଼ିଓଟା ସାରା ହିଁ ଆମେ ଖାଲି ସେଇ ଟପିକ୍ରେ ହିଁ ଡିସ୍କସନ୍ କରିଛନ୍ତି। କେଉଁ ବି ଅଲଗା ଟପିକ୍, ଏମିତି କିଛି ବି ଆଡ଼ଭର୍ଟାଇଜମେଣ୍ଟ କଥା, ସେସବୁ ଆମର ନାହିଁ। ତେଣୁ ପୁରାପୁରି ପୁରା ପୋର୍ସନ୍ଟା କଭର୍ କରନ୍ତୁ। ଆମେ ସ୍ପେସିଆଲି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିବ, ଯେଉଁଟାରେ ଆମେ 2016ରୁ 2021 ପର୍ଯ୍ୟନ୍ତ ସବୁ ସେଟ୍ ଗୁଡ଼ିର ମାନେ ଆମର କମ୍ପ୍ଲିଟ୍ କରିଛନ୍ତି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟାକୁ ବି ଦେଖନ୍ତୁ। ତାହେଲେ ପେଡ଼ାଗୋଜି କେଉଁ ଗ୍ରୀକ୍ ୱାର୍ଡ଼ରୁ ଅରିଜିନ୍ ଅଛି ନା ପେଡ଼ାଗୋଜି ପେଡ଼ାଗୋଗସ୍। ତାହେଲେ ପାଇଡ଼ାର ମିନ୍ସ ହେଉଛି child and pedagogus means slave. ତାହେଲେ ପେଡ଼ାଗୋଗସ୍ ହେଉଛି ପେଡ଼ା ଆଣ୍ଡ ମିନ୍ସ। ତାହେଲେ ପେଡ଼ାଗୋଜିର ଅରିଜିନ୍ ହେଇଛି ଗୋଟେ ଗ୍ରୀକ୍ ୱାର୍ଡ଼ରୁ। ତାହେଲେ ବୁଝିହେଲା, ପେଡ଼ାଗୋଜି ଗ୍ରୀକ୍ ୱାର୍ଡ଼ରୁ ଅରିଜିନ୍, ପେଡ଼ାଗୋଗସ୍, ପେଡ଼ାର ମିନ୍ ହେଉଛି ଚାଇଲ୍ଡ ଆଣ୍ଡ ପେଡ଼ାଗୋଗସ୍ର ମିନିଂ ହେଉଛି ସେଲ୍ଫ, ସ୍ଲେଭ୍, ଦାସ। ଦେନ୍ ଆଡୋଲୋସେନ୍ସ। ଆଡୋଲସେନ୍ସ ହେଇଛି ଲାଟିନ୍ ୱାର୍ଡ଼ରୁ adolocere means to grow up. Adolocere ମାନେ ଟୁ ଗ୍ରୋ ଅପ୍। ତାପରେ ପ୍ୟୁବର୍ଟି ମଧ୍ୟ ଲାଟିନ୍ ୱାର୍ଡ଼ ପ୍ୟୁବର୍ଟସ୍। ଗ୍ରେଡ୍ ଆସିଛି ଲାଟିନ୍ ୱାର୍ଡ଼ ଯାହାର ମିନିଂ ହେଉଛି ଗ୍ରେଡସ୍, ଯାହାର ମିନିଂ ହେଉଛି ଷ୍ଟେପ୍। ତାପରେ ଏଜୁକେସନ୍ ଆସିଛି ଲାଟିନ୍ ୱାର୍ଡ଼ ଏଡୁକେୟାର ଅର୍ ଏଡୁକେୟାର, ଏଡୁକେଟମ୍, ଯାହାର ମିନିଂ କ'ଣ ଦେଖନ୍ତୁ। ଫାର୍ଷ୍ଟ ଏଜୁକେୟାରର ମିନିଂ ହେଉଛି to bring out or to nourish. ତାପରେ ଏଡୁକେୟାରର meaning to lead out and educatum the act of teaching. ଏଇଟା ତିନିଟାର ମିନିଂ। ତାପରେ ଇଣ୍ଟେଲିଜେନ୍ସ ଆସିଛି ଲାଟିନ୍ ୱାର୍ଡ଼ ଇଣ୍ଟେଲଗେୟାର, ଯାହାର ମିନିଂ ହେଉଛି ଟୁ ଅଣ୍ଡରଷ୍ଟାଣ୍ଡ। ତାହେଲେ ଇଣ୍ଟେଲିଜେଣ୍ଟ ଲାଟିନ୍ ୱାର୍ଡ଼ରୁ ଆସିଛି, ତାର ମିନିଂ ହେଲା ଅଣ୍ଡରଷ୍ଟାଣ୍ଡ। ତାପରେ କରିକୁଲମ୍ ଆସିଛି କରିର ୱାର୍ଡ଼ରୁ, ଯାହାର ମିନିଂ ହେଉଛି to run or race a course. ତାପରେ ଆସିଲା emotion. Emotion derived from Latin word emovere. Emovere ତାର ମିନିଂ ହେଉଛି to stir up, to stir up. ବୁଝିହେଲା? ତାହେଲେ ଆମର ମ୍ୟାକ୍ସିମମ୍ ସବୁ ୱାର୍ଡ଼ ଦେଖ ଲାଟିନ୍ ୱାର୍ଡ଼ରୁ ଆସିଛି। ଇମୋସନ୍ ଲାଟିନ୍ ୱାର୍ଡ଼ରୁ ଆସିଛି, କରିକୁଲମ୍ ବି ଲାଟିନ୍ ୱାର୍ଡ଼ରୁ ଆସିଛି, ଇଣ୍ଟେଲିଜେନ୍ସ ବି ଲାଟିନ୍ ୱାର୍ଡ଼ରୁ, ଏଜୁକେସନ୍ ବି ଲାଟିନ୍ ୱାର୍ଡ଼ରୁ, ଗ୍ରେଡ୍ ବି ଲାଟିନ୍ ୱାର୍ଡ଼ରୁ ଆସିଛି, ପ୍ୟୁବର୍ଟି ଲାଟିନ୍ ୱାର୍ଡ଼ରୁ, ଆଡୋଲସେନ୍ସ ମଧ୍ୟ ଲାଟିନ୍ ୱାର୍ଡ଼ରୁ। କେବଳ ପେଡ଼ାଗୋଜି ଆସିଛି ଗ୍ରୀକ୍ ୱାର୍ଡ଼ରୁ। ତାହେଲେ ଆଉ ଥରେ ଦେଖିଦେବା। ପେଡ଼ାଗୋଜି ହେଉଛି, ସମସ୍ତେ ଭିଡ଼ିଓଟା ଥରେ ହିଁ ଦେଖନ୍ତୁ, ଆଉ ପଢ଼ିବାକୁ ପଡ଼ିବନି ଆମର ମାନେ କେଉଁଠୁ କାହାର ଅରିଜିନ୍। ପେଡ଼ାଗୋଜି ପେଡ଼ାଗୋଗସ୍ ଗୋଟେ ଗ୍ରୀକ୍ ୱାର୍ଡ଼, ଯାହାର ପେଡ଼ାର ମିନିଂ ହେଉଛି ଚାଇଲ୍ଡ, ପେଡ଼ାଗୋଗସ୍ ହେଉଛି ସ୍ଲେଭ୍। ଆଡୋଲସେନ୍ସରୁ ଆସିଛି ଏଡୋଲୋକେୟାର ଲାଟିନ୍ ୱାର୍ଡ଼ରୁ, ଯାହାର ମିନିଂ ହେଉଛି ଟୁ ଗ୍ରୋ ଅପ୍। ପ୍ୟୁବର୍ଟି ଗୋଟେ ଲାଟିନ୍ ୱାର୍ଡ଼ ପ୍ୟୁବର୍ଟସ୍ରୁ ଆସିଛି, ଯାହାର ମିନିଂ ହେଉଛି the age of maturity. Grade Latin word ଗ୍ରାଡସ୍ରୁ ଆସିଛି, ମିନିଂ ହେଉଛି ଷ୍ଟେପ୍। ଏଜୁକେସନ୍ ଆସିଛି ଏଜୁକେୟାର। ଏଡୁକେୟାର ମିନିଂ ହେଉଛି first to bring out, to nourish. ଏଡୁକେୟାରର meaning ହେଉଛି ଟୁ ଲିଡ୍ ଆଉଟ୍। ତାପରେ ଆସିଲା educatum, the art of teaching ହେଲା। ଇଣ୍ଟେଲିଜେନ୍ସ ଆସିଛି ଇଣ୍ଟେଲିକେୟାର, ଇଣ୍ଟେଲିଜେୟାର, ଇଣ୍ଟେଲିଜେନ୍ସ ଇଣ୍ଟେଲିଜେୟାର। ଇଣ୍ଟେଲିଜେୟାର ମିନିଂ ହେଉଛି ଟୁ ଅଣ୍ଡରଷ୍ଟାଣ୍ଡ। କରିକୁଲମ୍ ଆସିଛି କରିର ୱାର୍ଡ଼ରୁ, ଯାହାର ମିନିଂ ହେଉଛି to run or race a course. ତାପରେ ଇମୋସନ୍ ଆସିଛି କେଉଁ ୱାର୍ଡ଼ରୁ ନା ଲାଟିନ୍ ୱାର୍ଡ଼ ଇମୋଭର, ଯାହାର ମିନିଂ ହେଉଛି ଟୁ ଷ୍ଟେର୍ ଅଫ୍। ତାହେଲେ ଏଇଠି ସରିଗଲା। ବହୁତ ଛୋଟ ଭିଡ଼ିଓଟେ, କେହି ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରାପୁରି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ୟାପରେ ଆମେ ପୁରାପୁରି କୋଶ୍ଚିନ୍ ଅନୁସାରେ ପ୍ରିପେୟାର କରିବା। ଯେଉଁ ବି 3 ଦିନ ଅଛି, ପୁରା କୋଶ୍ଚିନ୍ ୱାଇଜ୍ ପ୍ରିପେୟାର କରିବା। ଯେଉଁମାନେ ଆମର ଖାଲି ପେଡ଼ାଗୋଜି ବି 50 ମାର୍କ ପୁରା ଭଲ ଭାବରେ ପ୍ରିପେୟାର କରିବେ, ଓଡ଼ିଆ ଇଂଲିଶ ପଢ଼ିଦେବେ, ନିଶ୍ଚିତ ସେମାନଙ୍କର କ୍ଲିୟର ହେଇଯିବ। ତେଣୁ ସମସ୍ତେ ପେଡ଼ାଗୋଜି ପୋର୍ସନଟାକୁ ପୁରା ଭଲ ଭାବରେ ସାରି ଦିଅନ୍ତୁ ଆଉ ଓଡ଼ିଆ ଇଂଲିଶକୁ। ଆଉ ଯେଉଁମାନେ ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଦେଖନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ, ମାର୍କ ଅଧିକ ଆଣିପାରିବେ।
ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ, important notes, PDF, video collect କରନ୍ତୁ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବନି। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.